ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଜ୍ୟୋତିଷ ମିତ୍ରର ବିଶେଷ କାର୍ଯ୍ୟକ୍ରମ ଦୈନନ୍ଦିନ ରାଶିଫଳ ଆସରକୁ। ପ୍ରିୟ ଦର୍ଶକ ବନ୍ଧୁ, ଦୈନନ୍ଦିନ ରାଶିଫଳ ଆସରରେ ଯଦି ଆପଣମାନେ ଆମ ସହିତ ନୂଆ କିମ୍ବା ପୁରୁଣା ଭାବରେ ଜଡ଼ିତ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଭିଡ଼ିଓକୁ ଆଗକୁ ସେୟାର କରନ୍ତୁ ଓ ଗୋଟିଏ ଲାଇକ୍ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ସପୋର୍ଟ ଆମକୁ ନିହାତି କାମ୍ୟ ରହିଛି। ଆସନ୍ତୁ ଏବେ ଆମେ ତିଥିବାର ସମ୍ପର୍କରେ ଜାଣିନେବା। ଆଜି କନ୍ୟା 7 ଦିନ, ଶନିବାର, ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି 12ଟା ବାଜି 29 ମିନିଟ୍ ପର୍ଯ୍ୟନ୍ତ, ପରେ ନବମୀ ତିଥିର ପ୍ରବେଶ। ମୂଳା ନକ୍ଷତ୍ର, ସୌଭାଗ୍ୟ ଯୋଗ, ବବକ କରଣ। ଆଜି ଚନ୍ଦ୍ର ଧନୁରାଶିରେ ଅବସ୍ଥାନ କରୁଅଛନ୍ତି। ଆଜିର ସୂର୍ଯ୍ୟୋଦୟ ସମୟ 5ଟା ବାଜି 39 ମିନିଟ୍, ସୂର୍ଯ୍ୟାସ୍ତର ସମୟ ମଧ୍ୟ 5ଟା ବାଜି 39 ମିନିଟ୍ ରହିଅଛି। ଦର୍ଶକ ବନ୍ଧୁ, ଆଜି ବୃଷ, ସିଂହ ଓ କନ୍ୟା ରାଶିର ଘାତ ବାର ମଧ୍ୟ ରହିଅଛି। ଏବେ ଆସନ୍ତୁ ଜାଣିବା ଆମେ 12 ଗୋଟି ରାଶିମାନଙ୍କର ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। ମାତା ପିତାଙ୍କ ସହିତ କୌଣସି ଧାର୍ମିକ ଆୟୋଜନକୁ ଆପଣ ଯାଇପାରନ୍ତି। ବ୍ୟବସାୟରେ ଆଗକୁ ବଢ଼ିବା ପାଇଁ ଭାବିବେ, ଶତ୍ରୁ ଆପଣଙ୍କର କ୍ଷତି କରିପାରିବେ ନାହିଁ। ଛାତ୍ରଙ୍କର ଲେଖାପଢ଼ା ପ୍ରତି ଆଜି ଆଗ୍ରହ ବଢ଼ିବ। ଜୀବନକୁ ସକାରାତ୍ମକ କରି ଗଢ଼ନ୍ତୁ। ଯେଉଁ କାମ ହାତକୁ ନେବେ ତାକୁ ସମ୍ପୂର୍ଣ୍ଣ କରି ବିଶ୍ରାମ କରନ୍ତୁ। ନୂଆ ଚାକିରି ମିଳିବାର ମଧ୍ୟ ଯୋଗ ଆଜି ରହିଛି। ସଫଳତା ଆପଣଙ୍କୁ ଅପେକ୍ଷା କରି ରହିଛି। ଆଗକୁ ବଢ଼ି ଚାଲନ୍ତୁ, ଭାଗ୍ୟ ଆପଣଙ୍କୁ ପୁରା ସାଥ ଦେବ। ରାଜନୀତିରେ ଆପଣଙ୍କର ମହତ୍ୱାକାଂକ୍ଷା ଆଜି ପୁରା ହୋଇପାରେ। ଏବେ ଦର୍ଶକ ବନ୍ଧୁ, ବୃଷ ରାଶି। ପଇସା ଅର୍ଜିବାର ବିଚାର ଦେବା ଲୋକ ଆପଣଙ୍କୁ ଆଜି ମିଳିବେ। ରାଜନୀତି କରୁଥିବା ବ୍ୟକ୍ତିଙ୍କ ଲାଗି ଦିନଟି ଭଲ ରହିବ। ଆପଣଙ୍କର ପୁରା ହେବାକୁ ଯାଉଥିବା କୌଣସି କାମରେ ଆଜି କିଛି ବାଧା ମଧ୍ୟ ଉତ୍ପନ୍ନ ହୋଇପାରେ। ଆପଣଙ୍କର ଏକାଗ୍ରତା ଆଜି ବୃଦ୍ଧି ହେବ। ନୂଆ ବ୍ୟବସାୟରେ ନିବେଶ ଆପଣ କରିପାରନ୍ତି। ସାମାଜିକ କାର୍ଯ୍ୟକଳାପରେ ମହିଳାମାନଙ୍କର ସମ୍ମାନ ଆଜି ବୃଦ୍ଧି ପାଇବ। ନେତା ଓ ଉଚ୍ଚ ଅଧିକାରୀଙ୍କ ସହିତ ସମ୍ବନ୍ଧ ଆପଣଙ୍କର ମଜବୁତ ହେବ। ବଡ଼ ସମସ୍ୟାର ସମାଧାନ କରିବାର ଦାୟିତ୍ୱ ମଧ୍ୟ ଆପଣ ଆଜି ପାଇବେ। ବେପାରରେ ଆଜି ଲାଭ ହେବ। ଏବେ ଦର୍ଶକ ବନ୍ଧୁ, ମିଥୁନ ରାଶି। ଆଗକୁ ବଢ଼ିବାର ଦିନଟିଏ। କର୍ମକ୍ଷେତ୍ରରେ ଅଧିକ ଦାୟିତ୍ୱ ଗ୍ରହଣ କରିବେ। ସହକର୍ମୀଙ୍କ ସହିତ ବୁଝାମଣା ଆପଣଙ୍କର ଭଲ ରହିବ। ବେପାରୀ ବର୍ଗଙ୍କୁ ଧନ ଲାଭ ହେବ। ରାଜନୀତିରେ ଆପଣ ସଫଳତା ପାଇବେ। ଅଫିସରେ ନୂଆ ପ୍ରୋଜେକ୍ଟରେ କାମ କରିପାରନ୍ତି। ଲାଗି ରହିଥିବା କାନୁନ ବିବାଦ ସମାପ୍ତ ହୋଇଯିବ। ନୂଆ ଘର କିଣିବା ଲାଗି ଆପଣଙ୍କର ଆଜି ଆଗ୍ରହ ବଢ଼ିପାରେ। ସୁଯୋଗ ଆପଣଙ୍କୁ ଅପେକ୍ଷା କରି ରହିଛି। ସମ୍ବନ୍ଧ ଓ କାମ ମଧ୍ୟରେ ତାଳମେଳ ଆଜି ଆପଣଙ୍କ ବଜାୟ ରହିବ। ଆର୍ଥିକ ସ୍ଥିତି ଆପଣଙ୍କର ପୂର୍ବ ଅପେକ୍ଷା ଆଜି ମଜବୁତ ହେବ। ଏବେ ଦର୍ଶକ ବନ୍ଧୁ, କର୍କଟ ରାଶି। ଆଜି ଯାହା ବି କାମ ଆରମ୍ଭ କରିବେ ସଫଳତା ପାଇବେ, ଅର୍ଥାତ୍ ଆଜି ଆପଣ କିଛି ସଫଳତା ପାଇବେ। ଆର୍ଥିକ ସ୍ଥିତି ଆପଣଙ୍କର ଠିକ୍ ରହିବ। ଜୀବନ ସାଥୀଙ୍କ ସହିତ ଆପଣଙ୍କର ପ୍ରେମ ଭାବ ଆଜି ବଢ଼ିବ। ଛାତ୍ରଙ୍କୁ ଶୁଭ ଖବର ଆଜି ମିଳିବା ସହିତ ଖାଦ୍ୟ ପାନୀୟ ପ୍ରତି ଆପଣ ବିଶେଷ ଆଜି ଧ୍ୟାନ ଦିଅନ୍ତୁ। ଚାକିରି ଓ ବ୍ୟବସାୟରେ ଉନ୍ନତି କରିବେ। ରାଜନୀତି କ୍ଷେତ୍ରରେ ଥିବା ଲୋକ ଦୂର ସ୍ଥାନକୁ ଯାଇପାରନ୍ତି। ପାରିବାରିକ ଜୀବନ ଆପଣଙ୍କର ଶାନ୍ତିମୟ ହେବ। ସମାଜରେ ମାନ ସମ୍ମାନ ଆପଣ ପାଇବେ। ଅଚାନକ ଧନ ପ୍ରାପ୍ତି ହେବ। ଚାକିରିଜୀବୀଙ୍କୁ ଖୁସି ଖବର ମିଳିବ। ପ୍ରେମିକ ପ୍ରେମିକାଙ୍କ ସହିତ ଆଜି କିଛି ଭଲ ଘଟିପାରେ। ଏବେ ଦର୍ଶକ ବନ୍ଧୁ, ସିଂହ ରାଶି। ନିଜ ଉପରେ ବିଶ୍ୱାସ ରଖି ଧୈର୍ଯ୍ୟର ସହ କାମ କରନ୍ତୁ, ସଫଳତା ପାଇବେ। ଅଫିସରେ ଲାଗି ରହିଥିବା ବିଶୃଙ୍ଖଳାର ସମାଧାନ ଆପଣ ଆଜି କରିନେବେ। ନୂଆ ବନ୍ଧୁ ଭାବେ କାହାରିକୁ ଆପଣ ଗ୍ରହଣ କରିପାରନ୍ତି। ଚାକିରିଜୀବୀଙ୍କ ଲାଗି ଦିନଟି ଉତ୍ତମ ରହିବ। ଦରମା ବୃଦ୍ଧି ହୋଇପାରେ। ଜୀବନସାଥୀ ଆପଣଙ୍କୁ ସୁନ୍ଦର ଉପହାର ଆଜି ମଧ୍ୟ ଦେଇପାରନ୍ତି। ଘରେ ଶାନ୍ତି ଓ ସୁଖଦ ବାତାବରଣ ଆପଣଙ୍କର ରହିବ। ଅନ୍ୟର ପରାମର୍ଶ ଆପଣଙ୍କ ଲାଗି ଲାଭପ୍ରଦ ହେବ। କାରବାର ସମ୍ପର୍କିତ ଯାତ୍ରାର ମଧ୍ୟ ଯୋଗ ରହିଛି। ବଜେଟକୁ ଧ୍ୟାନରେ ରଖି ଆଜି ଖର୍ଚ୍ଚ କରନ୍ତୁ, ନଚେତ ଅର୍ଥାଭାବର ଆପଣଙ୍କୁ ଦେଖା ଦେଇପାରେ। ଏବେ ଦର୍ଶକ ବନ୍ଧୁ, କନ୍ୟା ରାଶି। ଖୁବ୍ ମଜା କରିବେ, ଖୁସି ରହିବେ। ପୁରୁଣା କାମ ସମ୍ପୂର୍ଣ୍ଣ କରିବା ଲାଗି ଭଲ ଅବସର ଆପଣଙ୍କ ପାଇଁ ରହିଛି। ଆପଣଙ୍କର କିଛି ଆଶା ମଧ୍ୟ ଆଜି ପୁରା ହେବ। ସ୍ୱାସ୍ଥ୍ୟରେ ସକାରାତ୍ମକ ପରିବର୍ତ୍ତନ ଆସିବ। ଧନଲାଭ ପାଇଁ ନୂଆ ରାସ୍ତା ଖୋଲିବ। ବିବାହିତ ଲୋକଙ୍କ ଲାଗି ଦିନଟି ଉତ୍ତମ ରହିବ। ପୂଜା ଅର୍ଚ୍ଚନାରେ ମନକୁ ଶାନ୍ତି ମିଳିବ। ବୟୋଜ୍ୟେଷ୍ଠଙ୍କ ଭଲ ପରାମର୍ଶ ଆପଣ ପାଇପାରନ୍ତି। ଅନ୍ୟମାନଙ୍କୁ ମନର କଥା ଆପଣ ଆଜି କହିବେ। ଏବେ ଦର୍ଶକ ବନ୍ଧୁ, ତୁଳା ରାଶି। ଦିନଟି ଠିକ୍ଠାକ୍ ଆପଣଙ୍କ ପାଇଁ ରହିବ। ଭାବିଥିବା କାମ ବିନା ବାଧା ବିଘ୍ନରେ ସମ୍ପନ୍ନ ହେବ। ସାମାଜିକ କାର୍ଯ୍ୟରେ ସମୟ ଆପଣ ଦେବେ।
କାରବାର ବିସ୍ତାର ଲାଗି ନୂଆ ଯୋଜନା ପ୍ରସ୍ତୁତ କରିବେ। ଆପଣ ଘରୋଇ ସାମଗ୍ରୀ ଆଜି କିଛି କିଣିପାରନ୍ତି। ଆପଣଙ୍କର ମଧୁର ବ୍ୟବହାର ଅନ୍ୟମାନଙ୍କର ଦୃଷ୍ଟି ଆକର୍ଷଣ କରିବ। ଆପଣଙ୍କ କାମରେ କର୍ତ୍ତୃପକ୍ଷ ଖୁସି ହେବା ଯୋଗୁଁ ପଦୋନ୍ନତି ମଧ୍ୟ ଆପଣଙ୍କୁ ଆଜି ମିଳିପାରେ। ଭାବିଚିନ୍ତି ଟିକିଏ ଖର୍ଚ୍ଚ କରନ୍ତୁ। ମନରୁ ନକାରାତ୍ମକ ଚିନ୍ତା ବାହାର କରିଦିଅନ୍ତୁ। ବନ୍ଧୁଙ୍କ ପରାମର୍ଶ ଆପଣଙ୍କ ଜୀବନରେ ନୂଆ ମୋଡ଼ ଆଣିବ। ଚାକିରିରେ ପଦୋନ୍ନତି ଆପଣଙ୍କୁ ମିଳିପାରେ। ଏବେ ଦର୍ଶକ ବନ୍ଧୁ, ବିଛା ରାଶି। ଆପଣଙ୍କ ଭିତରେ ନୂଆ ଉର୍ଜା ସଞ୍ଚାର ହେବ। ପୂର୍ବରୁ ଆରମ୍ଭ କରିଥିବା କାମ ଆଜି ଆପଣ ପୂରା କରିନେବେ। ପରିବାରରେ ହସ ଖୁସିର ବାତାବରଣ ରହିବ। ଦାମ୍ପତ୍ୟ ସମ୍ବନ୍ଧରେ ପ୍ରସନ୍ନତା ଆପଣଙ୍କର ଆଜି ଆସିବ। ଅହଙ୍କାର ତ୍ୟାଗ କରନ୍ତୁ, ଆପଣଙ୍କର ଭଲ ହେବ। ସାମାଜିକ କାର୍ଯ୍ୟରେ ଭାଗ ନେବାର ସୁଯୋଗ ପାଇବେ। ବ୍ୟବସାୟରେ ନୂଆ ଦିଗ ମଧ୍ୟ ଆପଣଙ୍କୁ ଆଜି ମିଳିବ। କ୍ୟାରିୟରରେ ସୁଧାର ପାଇଁ ଭଲ ଦିନଟି। କାମ ପାଇଁ ଆପଣଙ୍କୁ ପ୍ରସିଦ୍ଧି ଓ ପ୍ରଶଂସା ମିଳିବ। ବୈବାହିକ ଜୀବନରେ ପରିସ୍ଥିତି ଆପଣଙ୍କର ଭଲ ରହିବ। ଏବେ ଦର୍ଶକ ବନ୍ଧୁ, ଧନୁରାଶି। ଦିନଟି ସବୁ ଦୃଷ୍ଟିରୁ ଭଲ ରହିବ। ଜରୁରୀ କାମ ପୂରା କରିବା ଲାଗି ଆପଣ ଯୋଜନା ପ୍ରସ୍ତୁତ କରିବେ। ବ୍ୟବସାୟ ପାଇଁ ନୂଆ ଚୁକ୍ତିନାମା ଆପଣ କରିବେ। ଜୀବନସାଥୀଙ୍କ ଠାରୁ ଭଲ ଉପହାର ମଧ୍ୟ ଆପଣଙ୍କୁ ମିଳିବ। ପରିବାର ସହିତ ଧାର୍ମିକ ସ୍ଥାନକୁ ଆପଣ ଯାଆନ୍ତୁ, ଶୁଭ ହେବ। ଆଇନ ବିବାଦ ସମାଧାନ କରିବାରେ ସଫଳତା ପାଇବେ। ପୂର୍ବ କଥା ପାଶୋରି ନୂଆ କାମ ଆରମ୍ଭ କରନ୍ତୁ। ଅର୍ଥ ମାମଲାରେ ତରବରିଆ ପଦକ୍ଷେପ କିଛି ନିଅନ୍ତୁ ନାହିଁ। ଅଫିସରେ କାହାରି ସହିତ ବ୍ୟକ୍ତିଗତ କଥା ଆଲୋଚନା ମଧ୍ୟ ଆଜି କରନ୍ତୁ ନାହିଁ। ଏବେ ଦର୍ଶକ ବନ୍ଧୁ, ମକର ରାଶି। ମନରେ ନୂଆ ବିଚାର ଉତ୍ପନ୍ନ ଆପଣଙ୍କର ହେବ। ସମୟ ସୀମାକୁ ଧ୍ୟାନରେ ରଖି କାମ କରନ୍ତୁ। ବ୍ୟବସାୟ ସମ୍ବନ୍ଧରେ ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ସାକ୍ଷାତ ଆଲୋଚନା କରିବେ। ସ୍ୱାସ୍ଥ୍ୟ ଆଜି ଆପଣଙ୍କର ପୂର୍ବ ଦିନ ଅପେକ୍ଷା ଭଲ ରହିବ। ଲୋକମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାରେ ସଫଳତା ପାଇବେ। ବଡ଼ କମ୍ପାନୀରେ ଚାକିରିର ପ୍ରସ୍ତାବ ଆପଣଙ୍କୁ ମିଳିପାରେ। ଛାତ୍ରଛାତ୍ରୀ ନିଜର ଲକ୍ଷ୍ୟ ନେଇ ଯୋଜନା ମଧ୍ୟ କରିବେ। ଜୀବନରେ ପରିବର୍ତ୍ତନର ସମ୍ଭାବନା ଅଛି। ନୂଆ ଲୋକଙ୍କ ସହିତ ପରିଚୟ ହେବ। ବ୍ୟବସାୟରେ ଯୋଜନାବଦ୍ଧ ରୂପେ ଆପଣ ଆଜି କାମ କରିବେ। ଏବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି। ବାପା ମାଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। କଥାରେ ସମସ୍ତଙ୍କୁ ପ୍ରଭାବିତ ଆପଣ କରିପାରନ୍ତି। ଅଧୁରା ଥିବା କାମ ଯଥା ସମୟରେ ପୂରା କରିନେବେ। ଅଚାନକ ଧନ ଲାଭ ମଧ୍ୟ ଆପଣଙ୍କର ହେବ। ସାରାଦିନ କାମରେ ବ୍ୟସ୍ତ ରହିବେ। ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ବ୍ୟବସାୟରେ କୌଣସି ନୂଆ କାମ ଆପଣ ଆରମ୍ଭ କରିପାରନ୍ତି। ସାମାଜିକ କ୍ଷେତ୍ରରେ ସକ୍ରିୟତା ଆପଣଙ୍କର ବଢ଼ିପାରେ। ଚାକିରିରେ ବିଶେଷ ସଫଳତା ହାସଲ ହେବ। ପାରିବାରିକ ଜୀବନ ଆପଣଙ୍କର ସୁଖମୟ ହେବ। ଏବେ ଦର୍ଶକ ବନ୍ଧୁ, ମୀନ ରାଶି। ବ୍ୟକ୍ତିତ୍ୱକୁ ବିକଶିତ କରିବା ଲାଗି ଦିନଟି ଭଲ। ଆପଣଙ୍କୁ କୌଣସି ଭଲ ଖବର ମିଳିପାରେ। ରାଜନୀତିରେ ସୀମା ବଢ଼ିବ। ଚାକିରିରେ ଉନ୍ନତି ହେବ। ବ୍ୟବସାୟୀଙ୍କୁ ଧନ ଲାଭ ମଧ୍ୟ ଆଜି ହେବ। ଅନ୍ୟମାନଙ୍କ ସମ୍ମୁଖରେ ନିଜର କଥାକୁ ଠିକ୍ ଭାବେ ରଖିପାରିବେ। ଆୟ ବୃଦ୍ଧି ପାଇଁ ନୂଆ ରାସ୍ତା ଖୋଲିବ। ପ୍ରେମ ସମ୍ବନ୍ଧରେ ପ୍ରଗାଢ଼ତା ଆପଣଙ୍କର ଆସିବ। ସମୟ ଆପଣଙ୍କ ପାଇଁ ଖୁବ୍ ଭଲ ରହିଛି। ଉପାର୍ଜନ ପାଇଁ ସୁଯୋଗ ମିଳିବ। ବ୍ୟବସାୟ ସମ୍ବନ୍ଧିତ ମହତ୍ତ୍ୱପୂର୍ଣ୍ଣ ବୈଠକ ମଧ୍ୟ ହେବ। ପରିବାରରେ ଆପଣଙ୍କର ଶାନ୍ତି ବଜାୟ ରହିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର 12 ଗୋଟି ରାଶିମାନଙ୍କର ରାଶିଫଳ ସମ୍ପର୍କରେ। ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆପଣ ଓ ଆପଣଙ୍କ ପରିବାରର ଉଜ୍ଜଳ ଭବିଷ୍ୟତ କାମନା କରି ଆଜିର ରାଶିଫଳ ଆସରକୁ ଏଇଠି ସମାପ୍ତ କରୁଛି। ଜୟ ଶ୍ରୀ ଜଗନ୍ନାଥ।